ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଭିଡ଼ିଓ ବହୁତ ଭଲ ଆଣିଛି ଦର୍ଶକ ବନ୍ଧୁ ଏଥର ମୁଁ ଆଜି। ଦର୍ଶକ ବନ୍ଧୁ, ଆପଣ ଯଦି IRCT online ଯେଉଁ ରେଲ୍ ବୁକିଂ କରିବା ପାଇଁ ଯେଉଁ IRCTକୁ ଆମେ ଓପନ୍ କରିପାରୁନାହାନ୍ତି, ଆପଣ ମାନେ ରେଜିଷ୍ଟର୍ଡ କରିପାରୁନାହାନ୍ତି। କିଛି ଲୋକ, କିଛି ସାଙ୍ଗ ମୋତେ କହିଥିଲେ କି ମୋତେ ରେଜିଷ୍ଟର୍ଡ କରିପାରୁନି ମୁଁ IRCT ଆପ୍କୁ। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣ ଯଦି ମୋର ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ IRCT ଆପ୍କୁ କିଭଳି ଭାବେ ରେଜିଷ୍ଟର୍ଡ କରିବେ ତାହା ନିଶ୍ଚୟ ଶିଖିଯିବେ। ହଁ ଦର୍ଶକ ବନ୍ଧୁ, ଅତି ସହଜ ଏବଂ ଅତି ଗାଉଁଲି ଭାଷା, ଆମ ଦେଶୀ ଭାଷାରେ ଆପଣଙ୍କୁ ବୁଝେଇଦେବି କିଭଳି ଭାବେ ଏହାକୁ ରେଜିଷ୍ଟର କରିପାରିବେ। ଯଦି ଆପଣ ଏହାକୁ ରେଜିଷ୍ଟର ହିଁ କରିନାହାନ୍ତି, ତାହେଲେ ବୁକ୍ କେମିତି କରିପାରିବେ? ହଁ ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଶିଖିଯିବେ କିଭଳି ଭାବେ IRCT app ଆମେ ରେଜିଷ୍ଟର କରିବୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରୁଛି ମୋ ସ୍କ୍ରିନ୍ ପେଜ୍କୁ। ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ମୋବାଇଲର ସ୍କ୍ରିନ୍କୁ। ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବା ଏବଂ IRCTC ଆପ୍କୁ ଆମେ ଡାଉନଲୋଡ଼୍ କରିବା। ଯେମିତି IRCTC app ଆପଣ ଲେଖିବେ ଏବଂ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଆସିଯିବ ଏବଂ ଏହାପରେ ଆପଣ ଏହାକୁ ଡାଉନଲୋଡ଼୍ କରିବେ। ମୋର ପ୍ରଥମେ ଡାଉନଲୋଡ଼୍ କରିବା ହେତୁ ଓପନ୍ ଦେଖାଉଛି, ପୁଣି ଓପନ୍ ଉପରେ କ୍ଲିକ୍ କରିବା। ଏଥର ଦର୍ଶକ ବନ୍ଧୁ, ଆମେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏହାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆମେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବା। ଏହାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆମେ ମୋବାଇଲ ନମ୍ବରଟି ନିଜର ଦେବା। ଯେଉଁ ଆପଣଙ୍କର ମୋବାଇଲ ନମ୍ବରଟି, ତା ଆପଣ ପ୍ରଥମେ ଏଣ୍ଟର କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଏହିପରି ରେଡ଼୍ କଲର୍ ହେଇ ଶୋ କରୁଛି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ମୋବାଇଲ ନମ୍ବରଟି ପ୍ରଥମେ IRCT ଆପ୍ରେ ରେଜିଷ୍ଟର୍ଡ଼ ହେଇସାରିଛି। ତେଣୁ ଆପଣ ପୁଣି ଥରେ ରେଜିଷ୍ଟର୍ଡ଼ କରିପାରିବେନି। ଯଦି ଆପଣଙ୍କର ରେଜିଷ୍ଟର୍ଡ଼ ହେଇଯାଇଛି, ତାହେଲେ ଆପଣ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ଆପଣ ରିକଭର୍ କରିପାରିବେ। ମୋ ଚ୍ୟାନେଲ୍ ଭିତରୁ ଯାଇ ଆପଣ ଭିଡ଼ିଓକୁ ଦେଖିପାରିବେ। ଗୋଟେ ଭିଡ଼ିଓ ଅଛି ବନେଇଛି, କେମିତି ଆପଣ IRCTରେ ରେଜିଷ୍ଟର ୟୁଜର୍ ID ଏବଂ ପାସୱାର୍ଡ଼କୁ ରିକଭର୍ କରିବେ, ତାହା ଦେଖି ଆପଣ ଶିଖିପାରିବେ। ଯଦି ଆପଣ କେବେ ରେଜିଷ୍ଟର କରିନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ସେଇ ମୋବାଇଲ ନମ୍ବରଟି ଦେଲା ପରେ ଆପଣ ଦେଖିବେ, ସେଇ ମୋବାଇଲ ନମ୍ବରଟି ବ୍ଲାକ୍ ହେବ, କୌଣସି ରେଡ଼୍ ହେଇ ଶୋ କରିବ ନାହିଁ, ଦେଖିପାରୁଥିବେ। ଏହାପରେ ଆମେ ଇମେଲ୍ ଉପରେ କ୍ଲିକ୍ କରିବା। ଆମେ ଇମେଲ୍ଟି ଗୋଟେ ଦେବା। ଆପଣଙ୍କର ଇମେଲ୍ ଆପଣ ଦିଅନ୍ତୁ, ସମସ୍ତଙ୍କ ପାଖରେ ଇମେଲ୍ ଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ପ୍ଲେ ଷ୍ଟୋରକୁ ଯାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ଇମେଲ୍ ID ଆପଣଙ୍କୁ ମିଳିଯିବ। ସେଇ ଇମେଲ୍ ID ଆପଣ ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ଇମେଲ୍ ID ବି ଏପରି ରେଡ଼୍ କଲର୍ ହୋଇ ଶୋ କରିବ, ତାହେଲେ ଆପଣ ଜାଣି ନିଅନ୍ତୁ ଏ ଇମେଲ୍ ID ବି ପ୍ରଥମେ IRCTରେ ରେଜିଷ୍ଟର୍ଡ଼ ହେଇସାରିଛି। ପୁଣି ଆପଣ ଠିକ୍ ସେଇଭଳି କେମିତି ରିକଭର୍ କରିବେ, ମୁଁ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ। ଏହାପରେ ଆପଣ ଗୋଟେ ସଠିକ୍ ମାନେ ଯେଉଁ ରେଜିଷ୍ଟର ହେଇନଥିବ, ଯଦି ଆପଣ ପ୍ରଥମେ କରିଛନ୍ତି, ମାନେ ଆପଣଙ୍କର କେବେ ରେଜିଷ୍ଟର୍ଡ଼ ହେଇନି ସେ ଇମେଲ୍ IDରେ, ତାହେଲେ ସେଇଟା ବ୍ଲାକ୍ ହେଇ ରହିବ, କୌଣସି ଗ୍ରୀନ୍ ହେଇ ଶୋ କରିବନି। ତାପରେ ଆମେ ଆପଣ ଇମେଲ୍ଟି ଆପଣ ଦେବେ। ଏହାପରେ ଆମେ ୟୁଜର୍ ନେମ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହା ଯେଉଁ ଗ୍ରୀନ୍ ଅଛି ବ୍ଲାକ୍ ହେଇଯିବ, କାହିଁକିନା ଆଇରେ କେବେ ଏଇ ଇମେଲ୍ରେ କେବେ ରେଜିଷ୍ଟର୍ଡ଼ ହେଇନି। ଯଦି ଆପଣଙ୍କର ହେଇଯାଇଛି, ତାହେଲେ ରେଡ଼୍ କଲର୍ ଆସିବ। ତାପରେ ୟୁଜର୍ ଉପରେ କ୍ଲିକ୍ କରିବା। ଏହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହାକୁ ଗୋଟେ କ୍ରିଏଟ୍ କରିବା, ମାନେ ନିଜ ଇଚ୍ଛାରେ ଆପଣ ଆପଣଙ୍କ ନାଁ ଲେଖନ୍ତୁ ଅଥବା ଆପଣଙ୍କର ନାଁ ଲେଖନ୍ତୁ, ପୁଣି ନମ୍ବର ଢାଳନ୍ତୁ, ଯେମିତି ବି ନମ୍ବର ଢାଳନ୍ତୁ, ଗୋଟେ 4-6 ଅଙ୍କ ବିଶିଷ୍ଟ କି 7-8 ଅଙ୍କ ବିଶିଷ୍ଟ ଗୋଟେ ବନାନ୍ତୁ ଗୋଟେ ୟୁଜର୍ ID। ଯେମିତି ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଯଦି ସେ ୟୁଜର୍ ID ଯେଉଁ ଆପଣ ବନାଇଥିଲେ ରେଡ଼୍ କଲର୍ ହେଇ ଅଛି, ତାହେଲେ ଭାବି ନିଅନ୍ତୁ ସେଇଟା ଅନ୍ୟ କେହି, ମାନେ ତ ଆପଣଙ୍କ ନାଁ, ବହୁତ ଲୋକଙ୍କ ନାଁ ଏଇଭଳି ଥିବ। ଦେଖିପାରୁଥିବେ, ଯେମିତି ମୋର ଏବେ ବୁଲୁ 123 ଲେଖିବାରୁ ଅଲରେଡ଼ି ୟୁଜ୍ ଲେଖିଛି, ମାନେ ରେଜିଷ୍ଟର ହେଇଯାଇଛି ଏ ନାଁଟି। ମାନେ ଆପଣ କିଛି ମାନେ ସଂଖ୍ୟାକୁ ପରିବର୍ତ୍ତନ କରିଦେବେ, ଯେମିତି 1234 ଲେଖିଛି, ଆମେ 121, ଅଥବା ଆପଣଙ୍କ ଯେଉଁ ମୁଁ ବୁଲୁ ଲେଖିଛି, ଆପଣଙ୍କ ନାଁଟି ଆପଣ ବଦଳାଇ ପାରିବେ, ମିଷ୍ଟର ବୁଲୁ କରିପାରିବେ ଅଥବା ରେଡ୍ଡି ବୁଲୁ, ଅଥବା ଯେ ଆପଣଙ୍କ ନାଁ ଯେମିତି ଥିବ, କିଛି ବଦଳେଇ ବଦଳେଇ ଆପଣ ବାରମ୍ବାର ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଗୋଟେ ମିଳିଯିବ ଏମିତି ୟୁଜ୍। ଯେତେବେଳେ ବ୍ଲାକ୍ କଲର୍ ହେଇଯିବ, ତାପରେ ଦର୍ଶକ ବନ୍ଧୁ, ଆମେ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପାସୱାର୍ଡ଼ କ୍ରିଏଟ୍ କରିବାକୁ ହେଲେ ଆମକୁ 8 ଅଙ୍କ ବିଶିଷ୍ଟରୁ ଅଧିକ ସଂଖ୍ୟା ହେବାର ଅଛି ଏବଂ ଏହା ଭିତରେ ଗୋଟାଏ କ୍ୟାପିଟାଲରେ ରଖି ଦେଖିପାରୁଥିବେ ଆପଣ, ଯେମିତି ଏକ୍ଜାମ୍ପଲ୍ରେ ମୁଁ ଦେଇଛି, ଗୋଟେ କ୍ୟାପିଟାଲରେ ବଡ଼ ଅକ୍ଷର ତ ନିହାତି ରହିବାକୁ ପଡ଼ିବ, ତାପରେ ସ୍ମଲ୍ରେ ବି ଗୋଟେ ନିହାତି ରହିବାକୁ ପଡ଼ିବ ଏବଂ ଗୋଟେ ନମ୍ବର ବି ରହିବାକୁ ପଡ଼ିବ ଏବଂ ଗୋଟେ ସାଇମ୍ବଲ୍ ବି ଗୋଟେ ରହିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଯେମିତି ମୁଁ ଗୋଟେ ବି ବଡ଼ କ୍ୟାପିଟାଲରେ ଲେଖିଛି, ପୁଣି LU ଯେଉଁ ଲେଖିଛି, ବାକି ସ୍ମଲ୍ରେ ଅଛି।
ପୁଣି ଦେଖିପାରୁଥିବେ କିଛି ମୁଁ ନମ୍ବର ବି ଲେଖିଛି। ପୁଣି ଦେଖିପାରୁଥିବେ ଗୋଟେ ସିମ୍ବଲ୍ ବି ଦେଇଛି। ଏଇ ଚାରିଟି ଦର୍ଶକ ବନ୍ଧୁ ନିହାତି ରହିବା ଆବଶ୍ୟକ, ନଥବା ଆପଣଙ୍କର କ୍ରିଏଟ୍ କରିପାରିବେନି। ଆପଣ କନଫର୍ମ ପାସୱାର୍ଡ଼ ଉପରେ ବି ପୁଣି ଥରେ ଲେଖିବେ। ତାପରେ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଭରିବେ। ଦେଖିପାରୁଥିବେ ମୁଁ ଯେପରି ଭରିଛି। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ତାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ମସିହାରେ ଜନ୍ମ ହେଇଛନ୍ତି, ସେ ମସିହା ଯିବା ପାଇଁ ଆପଣ ଦେଖିପାରିବେ ଯେଉଁ 2005 ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ଅଥବା ଆପଣଙ୍କୁ ମସିହା ଖୋଜିବାରେ ବହୁତ କଷ୍ଟ ହୋଇପାରେ। ଆପଣ ଠିକ୍ ସେଇ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ମସିହା, ଯେଉଁ ମସିହାରେ ଆପଣ ଜନ୍ମ ହୋଇଥିଲେ, ତାହା ଉପରେ ଆମେ କ୍ଲିକ୍ କରିବା। ଏବଂ ଆପଣ ଯେଉଁ ମାସରେ ଜନ୍ମ, ମାନେ ଜାନୁଆରୀ, ଫେବୃଆରୀ, ଅଗଷ୍ଟ, ଯେବେ ବି ଜନ୍ମ ହେଇଥିଲେ, ତାହାକୁ ଆମେ ଯେଉଁ ଦେଖିପାରୁଥିବେ ଯେଉଁ ତୀର ଚିହ୍ନ ଯାକୁ ଆମେ ବଦଳେଇ ବଦଳେଇ ସେଠାକୁ ନେବା, ସେଇ ମାସ ନେବା ଏବଂ ସେ ମାସର ତାରିଖ ଉପରେ ଆମେ ଠିକ୍ କରି ଓକେ ଉପରେ କ୍ଲିକ୍ କରିବା। ଏହାପରେ ଦର୍ଶକ, ଆପଣ ମେଲ୍ କି ଫିମେଲ୍, ତା ଉପରେ ଆପଣ ଠିକ୍ କରିବେ। ଯଦି ମେଲ୍ ବେଲେ ମେଲ୍, ଫିମେଲ୍ ଫିମେଲ୍। ତାପରେ ଆପଣ ନ୍ୟାସନାଲ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କଲା ପରେ ଆମେ ଇଣ୍ଡିଆ ସିଲେକ୍ଟ କରିବା, ଯଦି ଆପଣ ଇଣ୍ଡିଆରେ। ତାପରେ ସିକ୍ୟୁରିଟି କୋଶ୍ଚିନ୍ ଗୋଟେ ପଚାରିଛି ଦର୍ଶକ ବନ୍ଧୁ। ଏହାପରେ ଆପଣ ଏ ଭିତରେ କେଉଁ ବି ଠିକ୍ କରିବେ। ମୁଁ "What is your pet ନେମ୍ରେ ଠିକ୍ କରିଛି। ଏହାର ଆନ୍ସର୍ ବି ଲେଖିବାକୁ ପଡ଼ିବ ଆପଣଙ୍କୁ, ଯେମିତି ମୁଁ ଯେଉଁ ବି ନାଁ ଆପଣ ଦେଇପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣ କେବେ ବି କାମରେ ଆସିପାରେ ପେଟ୍ ନେମ୍ କୋଶ୍ଚିନ୍ ଆନ୍ସର୍। ଏହାପରେ ଆପଣ ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ, ମାନେ ଆପଣ ପବ୍ଲିକ୍ ନା ପ୍ରାଇଭେଟ୍, ଷ୍ଟୁଡେଣ୍ଟ ନା ପ୍ରଫେସନାଲ୍, ଯାହା ବି ଆପଣ, ମୁଁ ପବ୍ଲିକ୍ ଉପରେ କ୍ଲିକ୍ କରୁଛି। ଏହାପରେ ଆପଣ ମ୍ୟାରେଜ୍ ନା ଅନମ୍ୟାରେଜ୍, ଏହା ଉପରେ କ୍ଲିକ୍ କରିବେ। ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଏମିତି ଇଣ୍ଟରଫେସ୍ ଆସିବ। ଉପରେ ଦେଖିପାରୁଥିବେ ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ଟି ଆପଣ ଏଠାରେ ଟାଇପ୍ କରିବେ। ପୁରା ଆଡ୍ରେସ୍ଟି ଆପଣ ଟେକ୍ କରନ୍ତୁ, କାହିଁକିନା IRCTC app ଆପଣ ଜାଣିଛନ୍ତି, ଯଦି ଆପଣ ଭଲ ଭାବରେ ଆଡ୍ରେସ୍ ଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଅଥବା କିଛି ବା କୌଣସି ଅଘଟଣ ଘଟିଲେ ଇନ୍ସୁରାନ୍ସ ଯେଉଁ ପ୍ରକାର ମିଳୁଛି, ଏ ଆଡ୍ରେସ୍ରେ ଆପଣଙ୍କ ପାଖକୁ ଆସିବ। ତେଣୁକରି ଆଡ୍ରେସ୍ଟି ଠିକ୍ ଦିଅନ୍ତୁ ଆପଣଙ୍କର ଆଡ୍ରେସ୍ଟି। ଜଲବାଜି କିଛି ନାହିଁ, ନିଶ୍ଚୟ ଆପଣଙ୍କ ଆଡ୍ରେସ୍ଟି ଠିକ୍ ଦିଅନ୍ତୁ ଏଠାରେ। ଏହାପରେ ଆପଣ ଯେଉଁ ତଳେ ଯେଉଁ କପି ରେସିଡେଣ୍ଟ ଆଡ୍ରେସ୍ ଲେଖା ହେଇଛି, ତା ଉପରେ ଆପଣ ଗୋଟେ ଠିକ୍ ଚିହ୍ନଟି ଦିଅନ୍ତୁ। ତାପରେ ଠିକ୍ କରନ୍ତୁ। ଦେଖିପାରୁଥିବେ ଆପଣ ଯେଉଁ ତଳେ ଦିଆଯାଇଛି, ଏହା ଉପରେ ଆପଣ ଠିକ୍ ଆଇବ ଯଦି ଏହା ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଭେରିଫିକେସନ୍ ମାଗେ, ଦେଖନ୍ତୁ ଯେମିତି ମାଗିଛି କି ଆପଣ କାର୍ ଏବେ ଭେରିଫିକେସନ୍ ମାଗୁଛି, ଯେମିତି ଯଦି ଆପଣଙ୍କର ଆସିବ, ତାହେଲେ କାର୍ ମୋତେ ବାଛିବାକୁ ପଡ଼ୁଛି। ଯେଉଁ ଯେଉଁ ଫଟୋରେ କାର୍ ଥିବ, ମୁଁ ସେ ଫଟୋ ଯାକ କାର୍ ଉପରେ ବାଛୁଛି। ପୁଣି ଭେରିଫାଏ ଉପରେ କ୍ଲିକ୍ କରିବି। ପୁଣି ଭେରିଫାଏ ହେଇଗଲା। ପୁଣି ଆପଣ ଯେଉଁ ଷ୍ଟ୍ରିଟ୍, ମାନେ ଆପଣଙ୍କର ସାହି କେଉଁଟା, ସେଇଟା ଆପଣ, ମାନେ ଆପଣଙ୍କ ଲୋକାଲ୍ ଏରିଆ ଯେକୌଣସି ବି ସାହି ହେଇଥିବ, ଯେମିତି ମୋର ରେଡ୍ଡି ଷ୍ଟ୍ରିଟ୍, ଆମେ ରେଡ୍ଡି ସାହି, ତେଣୁକରି ମୁଁ ରେଡ୍ଡି ଷ୍ଟ୍ରିଟ୍ ତାହା ଲେଖୁଛି। ଆପଣଙ୍କର ଯାହା ଥିବ ଆପଣ ତାହା ଲେଖିବେ। ତା ପୁଣି ଏରିଆ ଉପରେ, ମାନେ ଆପଣଙ୍କ ପାଖରେ ଯେଉଁ ଭଲ ଏରିଆଟା, ଯେଉଁଠି ଆପଣଙ୍କ ସମସ୍ତେ ସେ ଏରିଆକୁ ଜାଣିପାରିବେ, ଚିହ୍ନିପାରିବେ, ସେ ଏରିଆ। ଆପଣଙ୍କର ବ୍ଲକ୍ ନାଁ ବି ଦେଇପାରିବେ କି ଅଥବା ପଞ୍ଚାୟତ ନାଁ ବି ଦେଇପାରିବେ, ପୋଷ୍ଟ ଅଫିସ୍ ନାଁ ବି ଦେଇପାରିବେ। ଯେମିତି ମୁଁ ମୋ ପଞ୍ଚାୟତ ନାଁ ଦେଉଛି, ଠିକ୍ ଆପଣ ଆପଣଙ୍କର ପଞ୍ଚାୟତ ନାଁ ଦିଅନ୍ତୁ ଅଥବା ଆପଣଙ୍କର ବ୍ଲକ୍ ନାଁ, ଥାନା ନାଁ ଯେ ବି ଦେଇପାରିବେ, ମାନେ ଯେଉଁ ଏରିଆକୁ ସମସ୍ତେ ଜାଣିପାରନ୍ତି। ପୁଣି କଣ୍ଟ୍ରି, ଆପଣ ଇଣ୍ଡିଆ ତାହେଲେ ଇଣ୍ଡିଆ। ତାପରେ ପିନ୍କୋଡ଼୍ଟି ଆପଣ ନିହାତି ଦେବେ, ଯେଉଁ ଆପଣଙ୍କର ପିନ୍କୋଡ଼୍ଟି। ଏହାପରେ ପିନ୍କୋଡ଼୍ ଦେଲା ପରେ ସିଟି ଗଞ୍ଜାମ, ଗଞ୍ଜାମ, ପୁଣି ଓଡ଼ିଶା ଆସିବେ। ଆପଣ ପୋଷ୍ଟ ଅଫିସଟି ତା ଆସିବ, ଆପଣ ବାଛିବେ ପୋଷ୍ଟ ଅଫିସଟି ଅପସନ୍ଟି ବାଛିବେ। ପୁଣି ଫୋନ୍ ନମ୍ବରଟି ଦେବେ, ଯେକୌଣସି ଫୋନ୍ ନମ୍ବର ଦେଇପାରିବେ ଆପଣ ଏଠାରେ। ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବରଟି ଦେଲେ ବି ହେବ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ପୁଣି ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ହେଇସାରିଯାଇଛି। ଦେଖିପାରୁଥିବେ ୟୁଜର ବୁଲୁ ରେଡ୍ଡି ବୁଲୁ 121 registered successful ହେଇଗଲା। ପୁଣି ଆମେ ଏଠାକୁ ଆସିବା, ପୁଣି ନୂଆକୁ ଆସିଲା। ଏହା ବାଦ ଦର୍ଶକ ବନ୍ଧୁ, ଆମେ ଦେଖିପାରୁଥିବେ କିଛି ମେସେଜ୍ ବି ଆସିଛି। ସେ ମେସେଜ୍ ଉପରେ ଆମେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ କି ସେଠାରେ ଆପଣଙ୍କର ୟୁଜର୍ ID ଆସିଛି। ଯଦି ଆପଣଙ୍କର ମନ ଅଛି ବୋଲେ ସେଠାରେ ଆପଣ ଟ୍ୟାପ୍ କରନ୍ତୁ, ଅଥବା ଯେଉଁ ମେସେଜ୍ ଗୁଡ଼ା ଆସିଥିବ ତା ଉପରେ ଟ୍ୟାପ୍ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ୟୁଜର୍ ID ମିଳିଯିବ। ଆପଣ ୟୁଜର୍ ID ଲେଖନ୍ତୁ। ପୁଣି ପାସୱାର୍ଡ଼ ଯେଉଁ ଆପଣ କ୍ରିଏଟ୍ କରିଥିଲେ, ଯେଉଁ 8 ଅଙ୍କ ବିଶିଷ୍ଟ କ୍ୟାପିଟାଲରେ, ସ୍ମଲ୍ରେ, ନମ୍ବରଟି, ସିମ୍ବଲଟି, ସେ ପାସୱାର୍ଡ଼ଟି ଆପଣ ଏଠାରେ ଏଣ୍ଟର କରନ୍ତୁ, ଯେଉଁ ବର୍ତ୍ତମାନ କ୍ରିଏଟ୍ କରିଥିଲେ। ଏହାପରେ ଯାହା ଯେଉଁ କ୍ୟାପଚା ଲେଖା ହେଇଛି, ଯାହା ଲେଖା ହେଇଛି ତା ସେମ୍ ଟୁ ସେମ୍ ଲେଖି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପାସୱାର୍ଡ଼ କ୍ରିଏଟ୍ କଲା ପରେ ବି ଭୁଲିଗଲେ, ତଥାପି ମୋ ଭିଡ଼ିଓ ବନେଇଛି, ଆପଣ ସେ ଭିଡ଼ିଓ ଯାଇ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ପୁଣି ଆମେ ଭେରିଫାଏ ୟୁଜର୍, ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ।
ପୁଣି ଭେରିଫାଏ ମାଗିଲା। ଆପଣ ଦେଖିପାରୁଥିବେ, ଯେଉଁ ମୋବାଇଲ ନମ୍ବର, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟା ଦେଇଛି, ସେ ମୋବାଇଲ ନମ୍ବରଟି ଉପରେ ଅଛି। ଯଦି ଆପଣ ଚାହିଁବେ ଅନ୍ୟ କୌଣସି ମୋବାଇଲ ନମ୍ବର ଦେବାକୁ, ତାହେଲେ ଏଠାରେ ଆପଣ ଦେଇପାରିବେ। ପୁଣି ତଳେ ଦେଇପାରିବେ ଗୋଟେ OTP ଲେଖା ଦେଇଛି, ପୁଣି ସେଣ୍ଡ OTP ଲେଖା ହେଇଛି। ଯଦି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ OTPଟି ନିଶ୍ଚୟ ଆସିବ। ଦେଖିପାରୁଥିବେ, ଯେଉଁ ସେଣ୍ଡ ମାନେ ଉପରେ ଦେଖିପାରୁଥିବେ ଯେଉଁ ମୋବାଇଲ ନମ୍ବରଟି ଅଛି। ହଁ, ଆପଣ ଚାହିଁଲେ ତାକୁ ବଦଳାଇ ପାରିବେ। ଦେଖିପାରୁଥିବେ, ଆମେ ସେଣ୍ଡ ଉପରେ OTP ଉପରେ ଟିପିଲା, କ୍ଲିକ୍ କଲା ପରେ ଗୋଟେ OTPଟି ଆମ ମୋବାଇଲକୁ ଆସିବ, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ।
ଦେଖିପାରୁଥିବେ, OTPଟି ଆମର ଆସିଲା। ଆମେ ମୋବାଇଲ ନମ୍ବର ଯେଉଁ ଆସିଥିବ, ଯେଉଁ OTPଟି, ଆମେ ସେ OTPଟାକୁ ଏଠାରେ ଆମେ ଟାଇପ୍ କରିବା। ମୋବାଇଲ ନମ୍ବରରେ ଏ OTPଟି ଆସିଥିବ, ସେଇ OTPଟିକି ଆମେ ଏଠାରେ ଟାଇପ୍ କରିବା। ଏହାପରେ ଦର୍ଶକ ବନ୍ଧୁ, ଆମେ ତଳେ ଯେଉଁ ଦେଇ ଦେଖିପାରୁଥିବେ ଇମେଲ୍ ଭେରିଫିକେସନ୍ ପରେ, ଆମେ ସେ ଇମେଲ୍ ଭେରିଫିକେସନ୍ ଉପରେ ପୁଣି ରିସେଣ୍ଡ ଉପରେ ଆମେ କ୍ଲିକ୍ କରିବା। ଏହାପରେ ଦର୍ଶକ ବନ୍ଧୁ, ଆମ ଇମେଲ୍ରୁ ଗୋଟେ OTP ଆସିବ, ଆପଣ ଦେଖିପାରିବେ। OTPଟି ଟିକେ ଲେଟ୍ ହୋଇପାରେ, କିନ୍ତୁ ଆପଣ କୌଣସି ଭୟ କରନ୍ତୁ ନାହିଁ। ଆପଣଙ୍କ ହୋମ୍ ସ୍କ୍ରିନ୍ ମାନେ ନୋଟିଫିକେସନ୍ରେ ନିଶ୍ଚୟ ଆସିବ ଆପଣଙ୍କର OTPଟି, ଯେଉଁ ଆପଣଙ୍କର ଇମେଲ୍ ନମ୍ବରଟି ଦେଇଥିଲେ, ଯେଉଁ ରେଜିଷ୍ଟର୍ଡ଼ କଲାବେଳେ ସେ ଇମେଲ୍ ନମ୍ବରଟି। ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର OTPଟି ଆସୁନି, ତାହେଲେ ଆପଣ ପୁଣି ରିସେଣ୍ଡ ଉପରେ ଟ୍ୟାପ୍ କରିପାରିବେ, କିନ୍ତୁ ଆପଣ ଟିକେ ୱେଟ୍ କରନ୍ତୁ, କାହିଁକିନା ପୁଣି ରିସେଣ୍ଡ ଉପରେ ଯଦି କ୍ଲିକ୍ କରିବେ, ତାହେଲେ ଦୁଇଟା OTP ହେଇଯିବ। ଆପଣ କେଉଁ OTPଟି ଦେବେ, ଆପଣଙ୍କୁ ପୁଣି ସଙ୍କୋଚ ରହିବେ। ତେଣୁ ଗୋଟେ OTP ଯଦି ନିଶ୍ଚୟ ଆସିବ, ଆପଣ ବର୍ତ୍ତମାନ ଅଳ୍ପ ସମୟ ୱେଟ୍ କରନ୍ତୁ। ଦେଖିପାରୁଥିଲେ, 4 ସେକେଣ୍ଡ ହେଇଗଲା, 3, ଦେଖିପାରୁଛନ୍ତି, 0 ହେଇଗଲା, କିନ୍ତୁ କୌଣସି OTPଟି ଆସିନି। ତଥାପି ଦର୍ଶକ ବନ୍ଧୁ, OTPଟି ନିଶ୍ଚୟ ଆସିବ। ଆପଣ ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସୁନି, ତଥାପି ଆପଣ ଯାଆନ୍ତୁ, ମିନିମାଇଜ୍ କରି ଆପଣ ଜିମେଲ୍କୁ ଆପଣ ଯାଆନ୍ତୁ। ଦେଖିପାରୁଥିବେ, ମୁଁ ଯେଉଁ ଗଲି ଯାଉଛି ଯେଉଁ ଜିମେଲ୍ ହଁ, ଦେଖିପାରୁଥିବେ, ସେ ଜିମେଲ୍ ଉପରେ ଯାଆନ୍ତୁ। ପୁଣି ଦେଖିପାରୁଥିବେ, ସେ ଜିମେଲ୍ ଉପରେ ଗଲା ପରେ ଦେଖନ୍ତୁ, ସେ ମେଲ୍ରୁ ଗୋଟେ ନିଶ୍ଚୟ OTP ଆସିବ। ଏ ସେଠାରେ ଶୋ କରୁନି ଆମ ନୋଟିଫିକେସନ୍ରେ, କିନ୍ତୁ ଦେଖିପାରୁଥିବେ OTPଟି ଆସିଛି ଆମ ପାଖରେ। ଦେଖନ୍ତୁ, ଦେଖିପାରୁଥିବେ, ଆମର OTPଟି ଆସିଛି ଯେ ସେଠାରେ ଲେଖା ହେଇଛି। ସେ OTPଟିକି ଆମେ ଏଠାରେ ସେଭ୍ କରିବା। ଯାହା OTP ଆଇଥିବ, ସେ OTPଟି ଆପଣ ଠିକ୍ସେ ଦେଖିକିରି ଆପଣ OTPଟି ଏଣ୍ଟର କରିବା ଏବଂ ଭେରିଫାଏ ୟୁଜର୍ ଉପରେ ଆମେ କ୍ଲିକ୍ କରିବା। ପୁଣି ଓକେ ଉପରେ କ୍ଲିକ୍ କରିବା। ମୋବାଇଲ ନମ୍ବରଟି ପୁଣି ଥରେ ଭେରିଫାଏ ମାଗୁଛି OTP ପାଇଁ। ପୁଣି ଆମେ ଠିକ୍ ସେମିତି ରିସେଣ୍ଡ OTP ଉପରେ କ୍ଲିକ୍ କରିବା। ଏହାପରେ ଆମକୁ ନିଶ୍ଚୟ OTPଟି ମିଳିଯିବ। ଥରେ ଆସିଥିଲା, ଦେଇଥିଲେ, ତଥାପି ମାଗୁଛି, କିଛି ଅସୁବିଧା ନାହିଁ। ତଥାପି ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଏମିତି ମାଗେ, ତାହେଲେ ପୁଣି ଆପଣ ଗୋଟେ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାହେଲେ ପୁଣି OTPଟି ଆସିବ। ପୁଣି ଆପଣଙ୍କ OTPଟି ଏଠାରେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ପୁଣି ରିସେଣ୍ଡ OTP ଉପରେ କ୍ଲିକ୍ କଲି, ପୁଣି ଗୋଟେ OTPଟି ଆସିଯିବ। ଦେଖିପାରୁଥିବେ, OTPଟି ଆସିଗଲା। ପୁଣି ସେ OTPଟି ଆମେ ଏଠାରେ ଦେବା।
ଆପଣଙ୍କର ଦ୍ୱିତୀୟ ଥର ଏମିତି ନ ମାଗିପାରେ, ପ୍ରଥମ ଥର ବି ହେଇଯିବ।
ପୁଣି ଦର୍ଶକ ବନ୍ଧୁ, ଆମେ ଠିକ୍ ଏଠାରେ ପୁଣି ଆଗରୁ ଆସିଲା ହୋମ୍ ସ୍କ୍ରିନ୍ ଦେଖିପାରୁଥିବେ। ପୁଣି ଏଠାରେ ଯେଉଁ ଆମେ କ୍ରିଏଟ୍ କରିଥିଲେ ଯେଉଁ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟି, ଆମର ୟୁଜର୍ ନାଁଟି ତ ଅଲରେଡ଼ି ଆଗରୁ ଆସିଛି। ତାପରେ ଆମର ପାସୱାର୍ଡ଼ଟି ଅଛି, ଆମେ ପାସୱାର୍ଡ଼ଟାକୁ ଏଣ୍ଟର କରିବା ଯେଉଁ ଆମେ ଯେଉଁ ବନେଇଥିଲେ। ତାପରେ ଯାହା ଲେଖା ହେଇଛି ଯେଉଁ କ୍ୟାପିଟାଲରେ, ସେ ଆମେ ଠିକ୍ ଉପରେ ଲେଖିବା। ଯାହା ଲେଖା ହେଇଛି, ଯେମିତି କ୍ୟାପିଟାଲରେ ଲେଖା ହେଇଛି ମାନେ କ୍ୟାପିଟାଲରେ ଲେଖିବ, ସ୍ମଲ୍ରେ ଲେଖା ହେଇଛି ମାନେ ସ୍ମଲ୍ରେ ଲେଖିବ, ଅଥବା ପୁଣି ହେବନି, ଆପଣଙ୍କୁ ପୁଣି କଷ୍ଟ ହେବ। ଦେଖିପାରୁଥିବେ, ଆମେ ଯଦି ଆପଣ ଚାହୁଁଛନ୍ତି ବୋଲେ ସେଭ୍ କରିପାରିବେ। ତେଣୁ ଗୋଟେ ପିନ୍ ଦେବା 4 ଅଙ୍କ ବିଶିଷ୍ଟ, ଆପଣ ଯାହା ବି ଦେଇପାରିବେ। ଏଠାରେ ପିନ୍ ଗୋଟେ କ୍ରିଏଟ୍ କରିବା। ପୁଣି କନଫର୍ମ ପିନ୍ ମାନେ 1 2 3 4 5 6 7 8 କିଛି ବି ଦେଇପାରିବେ 4 ଅଙ୍କ ବିଶିଷ୍ଟ। ଯଦି 1 2 3 4 ଦେଇଦେଲ, ପୁଣି ତଳେ ବି 1 2 3 4 ଦେଖିପାରୁଥିବେ। ଦେଲା ପରେ ଦର୍ଶକ ବନ୍ଧୁ, ଆମେ କ୍ରିଏଟ୍ କରିଦେଲେ ମାଇ ଆକାଉଣ୍ଟ ଦେଖିପାରୁଥିବେ ଆପଣ, ରେଡ଼ି ବ୍ଲୁ ରେଡ଼ି। ଆମେ ରେଜିଷ୍ଟର କରିସାରିଲେ। ଠିକ୍ ଏଇଭଳି ଆପଣ ମଧ୍ୟ ଦର୍ଶକ ବନ୍ଧୁ କରିପାରିବେ, ଅତି ସହଜ ଥିଲା।
ହଁ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଇ ମୋର ସ୍କ୍ରିନ୍ ପ୍ଲେ ଭିଡ଼ିଓ? ଆଶା କରୁଛି ଆପଣ ନିଶ୍ଚୟ ଶିଖି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଶିଖି ଯାଇଥିବେ କି କିଭଳି ଭାବେ ଆମେ IRCTC ଆପ୍କୁ ରେଜିଷ୍ଟ୍ରେଟ୍ କଲେ। ଅତି ସହଜ ଥିଲା ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଆପଣ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଯଦି ଆପଣ କିଛି ଶିଖିପାରିଲେ, କିଛି ସ୍ମାର୍ଟ ହେଇପାରିଲେ, କିଛି ଚେଲାକ ହେଇପାରିଲେ, ତାହେଲେ ନିଶ୍ଚୟ ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏହିପରି ଭିଡ଼ିଓ ନେଇ ଆସେ ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ଜଗନ୍ନାଥ।